ଭାରତ ନ୍ୟାୟିକ ବ୍ୟବସ୍ଥାରେ ହୋଇଛି ଐତିହାସିକ ରାୟ। 50 ବର୍ଷ ପରେ ଦୋଷ କରି 85 ବର୍ଷ ବୟସରେ ଦଣ୍ଡ ପାଇଛନ୍ତି। କଥା ରହିଛି, ଆଇନର ହାତ ବହୁତ ଲମ୍ବା, ବିଳମ୍ବରେ ହେଲେ ମଧ୍ୟ ଦିନେ ନା ଦିନେ ଅପରାଧକୁ ଦଣ୍ଡ ମିଳିଥାଏ। ଆହୁରି ମଧ୍ୟ କୁହାଯାଉଛି, 100 ଦୋଷୀ ଖସିଯାଆନ୍ତୁ ପଛେ ଗୋଟିଏ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳୁଛି। ପ୍ରାୟ 34 ବର୍ଷର ପୁରୁଣା ଏକ ମାମଲାର ପୁଣି ଶୁଣାଣି କରି ମାନ୍ୟବର କୋର୍ଟ ଜଣେ 85 ବର୍ଷୀୟ ବୃଦ୍ଧଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ବୃଦ୍ଧ ଜଣକୁ ପୋଲିସ ଜେଲରୁ ନେଇଯାଉଥିବାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଶର ନ୍ୟାୟିକ ପ୍ରକ୍ରିୟା ଏବଂ ମାମଲା ବିଳମ୍ବକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିହାରର ବୈଶାଳୀ ଜିଲ୍ଲାର ଦୃଶ୍ୟ। ସେହି ଦୋଷୀ ଯାହାଙ୍କୁ 34 ବର୍ଷ ପରେ ଦଣ୍ଡ ମିଳିଛି, ଅଣ୍ଟା ନଇଁଯାଇଛି, ନିଜକୁ ନିଜେ ଚାଲିପାରୁନାହାନ୍ତି। ନା ଆଖିକୁ ଠିକ୍ସେ ଦେଖାଯାଉଛି, ନା କାନକୁ ଶୁଭୁଛି। ତାଙ୍କୁ ଧରିକି ଆଣିଲେ ବି ବହୁତ କଷ୍ଟରେ ପାଦ ପଡ଼ୁଛି। ଦେହରେ ଅନେକ ରୋଗ, ଯନ୍ତ୍ରଣାରେ କଟୁଛି ଜୀବନ। ଦେଖିଲେ ଲାଗୁଛି ତାଙ୍କୁ ତାଙ୍କ ଭୁଲର ଶାସ୍ତି ଭଗବାନ ଦେଇସାରିଛନ୍ତି। ଆଉ ଏବେ ପୁଣି ଥରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ତାଙ୍କୁ ଦଣ୍ଡ ଦେଇଛି। ଯେଉଁ ବୟସରେ ଭଗବାନଙ୍କ ନାମ ଜପି ଘରେ ବିଶ୍ରାମ ନେବା କଥା, ସେହି ବୟସରେ ଏହି ବୃଦ୍ଧ ଜଣକୁ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡ଼ୁଛି। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ନାମ ହେଉଛି ଦୀପ ରାୟ। ଓକିଲଙ୍କ କହିବା ମୁତାବକ ମାମଲାଟି ହେଉଛି 1992 ମସିହାର। ବିହାରର ବୈଶାଳୀ ଜିଲ୍ଲା ଜୁଡ଼ାବନପୁର ଥାନା ଅଞ୍ଚଳର ଏହି ଘଟଣା। ପୀଡ଼ିତ ଅଦାଲତ ରାୟ ଏବଂ ତାଙ୍କ ସ୍ତ୍ରୀ ଘର ବାହାରେ ବସିଥିଲେ। ସେହି ସମୟରେ ଦୋଷୀ ଦୀପ ରାୟ ଓରଫ ଜିସା ଏବଂ ଅନ୍ୟ ସହଯୋଗୀମାନେ ରାସ୍ତା ଉପରେ କାଚ ଗୁଣ୍ଡ ବିଛାଉଥିଲେ, ଯାହାକୁ ପ୍ରତିବାଦ କରିଥିଲେ ଅଦାଲତ ରାୟ ଏବଂ ତାଙ୍କ ସ୍ତ୍ରୀ। ଏହାପରେ ଦୀପ ଏବଂ ଅନ୍ୟ ସହଯୋଗୀ ପାଖରେ 1992 ମସିହା ମେ 10 ତାରିଖରେ ଏହି ମାମଲା ରୁଜୁ ହୋଇଥିଲା। ଆଉ ଏବେ 34 ବର୍ଷ ପରେ ଦଣ୍ଡ ଶୁଣାଣି ହୋଇଛି। ସବୁଠୁ ଦୁଃଖର ବିଷୟ ହେଉଛି କି ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଚାରି ଜଣ ଅଭିଯୁକ୍ତଙ୍କର କୋର୍ଟଙ୍କ ରାୟ ଆସିବା ପୂର୍ବରୁ ହିଁ ମୃତ୍ୟୁ ହୋଇସାରିଛି। ଦୀପ ରାୟ ଏହି ମାମଲାରେ ଏକମାତ୍ର ଜୀବିତ ଅଭିଯୁକ୍ତ ଥିଲେ, ଯାହାଙ୍କୁ 3 ବର୍ଷ ଜେଲଦଣ୍ଡ ସହ ଜରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.